ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing well. ମୁଁ ମଦନ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Write an application to your headmaster to suspend the classes for rainy day. ଆପଣମାନେ ପ୍ରବଳ ବର୍ଷାରେ ଓଦା ହୋଇ ସ୍କୁଲକୁ ଆସିଛନ୍ତି। ଆପଣଙ୍କର ବହି, ଖାତା ଏବଂ ପୋଷାକ ପତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଓଦା ହୋଇଥିବାରୁ ଆପଣମାନେ କ୍ଲାସରେ ବସିବାକୁ ଅସମର୍ଥ ଅଟନ୍ତି। ତେଣୁ କ୍ଲାସ ଗୁଡ଼ିକୁ ସସ୍ପେଣ୍ଡ କରିବା ପାଇଁ ଆପଣ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବେ। କେମିତି ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଟୁ the headmaster, ତାପରେ ସ୍କୁଲର ନାମ ଏବଂ ସ୍କୁଲର ଆଡ୍ରେସ, ଏହାପରେ subject, application for suspending the classes as a rainy day, class ଗୁଡ଼ିକ ସସ୍ପେଣ୍ଡ କରିବା ପାଇଁ ଦରଖାସ୍ତ। ଏହାପରେ ସାଲୁଟେସନ, ଡିଅର ସାର୍। ଏହାପରେ content, with due respect and humble submission, we the students of your school beg to state that we faced heavy rain on the way to school. ବିହିତ ସମ୍ମାନ ଏବଂ ବିନମ୍ରତାର ସହିତ ଆମ୍ଭେ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜଣାଉଅଛୁ କି ଆମେ ସ୍କୁଲ ଆସିବା ବାଟରେ ପ୍ରବଳ ବର୍ଷାର ସମ୍ମୁଖୀନ ହେଲୁ। Most of the students are absent. ସ୍କୁଲର ଅଧିକାଂଶ ଛାତ୍ରଛାତ୍ରୀ ଅନୁପସ୍ଥିତ ଅଛନ୍ତି। And those who have reached the school are completely drenched. ଏବଂ ଯେଉଁମାନେ ସ୍କୁଲକୁ ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ଓଦା ହୋଇଛନ୍ତି। Even our books, copies, etc. are wet. ଏମିତିକି ଆମର ବହି ଖାତା ଗୁଡ଼ିକ ଓଦା ହୋଇଅଛି। Again, our dresses are muddy as some fell down on the way. ପୁଣି ଆମର ପୋଷାକ ପତ୍ର ଗୁଡ଼ିକ କାଦୁଅ ହୋଇଅଛି, ଯେହେତୁ କିଛି ପିଲା ରାସ୍ତାରେ ପଡ଼ିଗଲେ। Therefore, we request you to kindly suspend the classes of today and declare this day a rainy day holiday. ତେଣୁ ଆମେ ଆପଣଙ୍କ ନିକଟରେ ବିନୀତ ପ୍ରାର୍ଥନା କରୁଅଛୁ କି ଆପଣ ଦୟା ପରବଶ ହୋଇ ଆଜିର ଦିନଟିକୁ ରେନି ଡେ ଘୋଷଣା କରି କ୍ଲାସ ଗୁଡ଼ିକ ସସ୍ପେଣ୍ଡ କଲେ, for which act of your kindness we shall remain grateful to you. ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଏହାପରେ ରାଇଟ ସାଇଡରେ ୟୋର୍ସ ସିନସିୟରଲି କିମ୍ବା ଫେଥଫୁଲି, ତାପରେ the students of Tarini ME School, ଆପଣ ଆପଣଙ୍କ ସ୍କୁଲର ନାମ ଲେଖିବେ। ଏହାପରେ କିଛି ଛାତ୍ରଛାତ୍ରୀଙ୍କର ଦସ୍ତଖତ ନେବେ। ଲେଫ୍ଟ ସାଇଡରେ ସ୍କୁଲର ନାମ ଏବଂ ଡେଟ୍ ଲେଖିବେ। ଏହି ଆପ୍ଲିକେସନଟିକୁ ଆମେ ଅନ୍ୟ ଫର୍ମାଟରେ ମଧ୍ୟ ଲେଖିପାରିବା। ଏହି ଫର୍ମାଟରେ ଆମେ ଆପ୍ଲିକେସନର ସମସ୍ତ ଲାଇନ ଗୁଡ଼ିକୁ ଲେଫ୍ଟ ସାଇଡ ମାର୍ଜିନରୁ ଆରମ୍ଭ କରିଥାଉ ଏବଂ ସ୍କୁଲର ନାମ ଏବଂ ଡେଟଟିକୁ ଆପ୍ଲିକେସନର ତଳ ଭାଗରେ ନ ଲେଖି ଆପ୍ଲିକେସନର ଉପରେ ଲେଖିଥାଉ। ଆଶା କରୁଛି ମୋର ଏହି ଭିଡିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।